ଏଠି ଆଉ କିଛି ଦୃଶ୍ୟ ନାହିଁ। ଯାହା ଦେଖୁଛନ୍ତି ସେଇଆ ଆରମ୍ଭ ଆଉ ସେଇଆ ହିଁ ଶେଷ। ଯାହା ଦେଖୁଛନ୍ତି ତାହା ବହୁତ କିଛି ବୋଲି ଧରି ନିଅନ୍ତୁ। ଗୋଟେ ଟ୍ରଲି ଭିଡ଼ୁଥିବା ମଣିଷ, ଲମ୍ବା ରାସ୍ତା ଆଉ ଟ୍ରଲି ପଛରେ ଲଦା ହୋଇଥିବା ଜଣେ ଅସୁସ୍ଥ ଯୁବକ। ଆମ ପାଖେ ଆଉ କିଛି ଭିଜୁଆଲ ନାହିଁ ଆପଣଙ୍କୁ ଦେଖେଇବାକୁ, କିନ୍ତୁ କଥା ଅଛି ବହୁତ କିଛି। ଏ ଦୃଶ୍ୟ ପଛର ଯନ୍ତ୍ରଣା ବୟାନ କରୁଛି ଆମ ସ୍ୱାସ୍ଥ୍ୟ ସେବାର ସ୍ୱଚ୍ଛତା ଆଉ ମଣିଷ ଭିତରୁ ମଣିଷ ପଣିଆ ମରିଯିବାର ବାସ୍ତବତାକୁ। ଦୃଶ୍ୟ ସମ୍ବଲପୁର ସହରର, ଆଉ ଭିଡ଼ିଓରେ ଟ୍ରଲି ଟାଣୁଥିବା ମଣିଷ ଜଣକ ହେଉଛନ୍ତି କ୍ଷେତରାଜପୁରର ଚୈତନ୍ୟ ବାଗ। ଟ୍ରଲି ପଛରେ ଲଦା ହୋଇଥିବା ଯୁବକ ହେଉଛନ୍ତି 70 ବର୍ଷୀୟ ଚୈତନ୍ୟଙ୍କ ପୁଅ ଗୋପାଳ ବାଗ। ଘଟଣା ହେଉଛି ଓଡ଼ିଶା ବନ୍ଦ ଦିନର। କଂଗ୍ରେସ ଆନ୍ଦୋଳନ ପରେ ସେଦିନ ଠପ୍ ହୋଇଯାଇଥିଲା ଓଡ଼ିଶାର ଜୀବନଯାତ୍ରା। ହେଲେ ପେଟ ପାଇଁ ଖଟୁଥିଲେ ଗୋପାଳ। ଶ୍ରମିକ ଭାବେ କାମରେ ଲାଗିଥିଲେ ସେ। ଅସୁସ୍ଥତା କାରଣରୁ କର୍ମସ୍ଥଳୀରେ ଚେତା ବୁଡ଼ିଗଲା ତାଙ୍କର। ହେଲେ ମାଲିକ ନଛୋଡ଼ବନ୍ଦା, ଡାକ୍ତରଖାନା ନେବାକୁ ବି ମନ ବଳାଇଲାନି। ଦୀର୍ଘ ସମୟ ପଡ଼ି ରହିବା ପରେ ଘରକୁ ଖବର ଗଲା, ପୁଅ ତୁମର ଚେତା ବୁଡ଼ି ପଡ଼ିଛି। ଆଉ ଏଇ ଖବର ପାଇ ଟାଇଁ ଟାଇଁ ଖରାରେ ବୃଦ୍ଧ ବାପା ପୁଅକୁ ନିଜ ଟ୍ରଲିରେ ଲଦି ଘରକୁ ଆଣିଲେ। ଡାକ୍ତରଖାନା ଯିବାକୁ ହୁଏତ ତାଙ୍କର ସମ୍ବଳ ନଥିଲା, ଆଉ ଆମ୍ବୁଲାନ୍ସ ଡାକିବାକୁ ପାଖରେ ଫୋନ୍ଟିଏ। ଏଥର କୁହନ୍ତୁ ତ, ମଣିଷ ପଣିଆ ମରିଗଲା ବୋଲି କହିଲେ କ'ଣ କିଛି ଭୁଲ ହେବ କି? Bureau report, ଓଟିଭି।